ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ସିଂହ ରାଶିର ମାସିକ ରାଶିଫଳ 2023 ମସିହା ଏପ୍ରିଲ ମାସ ପାଇଁ। ତ ପ୍ରଥମେ ଆମେ ସିଂହ ରାଶି ଜାଣିବା ପୂର୍ବରୁ ଆପଣଙ୍କ ପାଇଁ ଅନୁରୋଧ ଯେ ଚ୍ୟାନେଲ ରଙ୍ଗବେରଙ୍ଗର ଏ ପ୍ରୋଗ୍ରାମ ଯଦି ଭଲ ଲାଗୁଥିଲା, ଅଧିକରୁ ଅଧିକା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ସିଂହ ରାଶି ଆସନ୍ତୁ ଜାଣିବା ପ୍ରଥମ ଗ୍ରହ ସ୍ଥିତି ଆପଣଙ୍କର ଏ ମାସ ପାଇଁ। ତ ଏପ୍ରିଲ ମାସ ସାରା ଯଦି ଦେଖିବା, ତ ଆପଣଙ୍କର ଏଠି ପ୍ରଥମ କି ଏକାଦଶ ଘରେ ମଙ୍ଗଳ ରହିବା, ଯିଏକି ଜାତକର ଅତ୍ୟନ୍ତ ବଳବାନ ଶୁଭ ଘର, ଯେ ଭାଗ୍ୟ ଘରର ଅଧିପତି, ପଞ୍ଚମ କୋଣ ମାନେ ବିଦ୍ୟା ବୁଦ୍ଧି ଘରର ଅଧିପତି, ସେ ରହିବ ଅତ୍ୟନ୍ତ ବଳବାନ ସ୍ଥିତିରେ। ଆଉ ସେଠି ମଧ୍ୟ ରହିବ ପରିସ୍ଥିତି କି ଆପଣଙ୍କର ମଙ୍ଗଳଙ୍କ ସହିତ ଏଠି ଏପ୍ରିଲ 21 ତାରିଖ ଦିନ ସିଂହ ରାଶିର ବୃହସ୍ପତି ଚଳନ ରହିବ ଭାଗ୍ୟ ଘରକୁ, ଧର୍ମ ଘରକୁ, ଯେଉଁଠି ଟଙ୍କା ପଇସା ରୋଜଗାରର କଥା ଯଦି ଆସିବ, ବୃହସ୍ପତିଙ୍କର ଭାଗ୍ୟ ଘର ରହିବା ଅନେକ ସମୟରେ କୁହାଯିବ ଯେ ଭାଗ୍ୟ ଦୁଆରେ ସମୟ ଆରମ୍ଭ। ବୃହସ୍ପତିଙ୍କର ଶୁଭ ଅବସର ରହିବ ସ୍ୱାସ୍ଥ୍ୟ ଉପରେ, ମନ ଉପରେ, ସମ୍ପର୍କରେ, ରୋଜଗାରରେ ଏବଂ ପୋଜିସନ ମିଳିବାରେ। ଏ ସବୁ କ୍ଷେତ୍ରରେ ଯଦି ଦେଖିବା, ସେ ସିଂହ ରାଶି ଆପଣଙ୍କର ସ୍ଥିତି ଯେ ଚାକିରି କ୍ଷେତ୍ରରେ ନିଶ୍ଚୟ ପ୍ରମୋସନ ହେବ ଆଉ କିଛିଟା ଇନକ୍ରିମେଣ୍ଟ ହେବ। ଏବଂ ଆପଣଙ୍କର ଅନ୍ୟାନ୍ୟ ଦୃଷ୍ଟିକୋଣ ଯଦି ଦେଖିବା, ଯେଠି ଆମେ ସାଧାରଣ ଭାବରେ ସିଂହ ରାଶିର ପିଲାମାନେ ଯେ ସପ୍ତମ ଘରେ ଶନି ଅଛନ୍ତି, ଆପଣଙ୍କର ପ୍ରେମ ଯଦି କରୁଛ ସତର୍କ ରହିବ, ବିଶୃଙ୍ଖଳା ରହିବ। ବିବାହ କରୁଛ ଟିକେ ସତର୍କ ରହିବ ଯେ ବୈବାହିକ ଜୀବନରେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ ହଉ କିମ୍ବା ମନର ଦୁର୍ବଳତା ହଉ କିମ୍ବା ଆପଣଙ୍କର ବିଭିନ୍ନ ସମୟରେ ଛୋଟ ମୋଟ ଦୁର୍ଘଟଣା କଥା ଆସୁ, ଏସବୁର ସ୍ଥିତି ରହିବ। ଗାଡ଼ି ଚଲେଇଲା ବେଳେ ମଧ୍ୟ ସତର୍କ ରହିବେ ସମ୍ପୂର୍ଣ୍ଣ ଭାବରେ। ଲୁହା ଲକଡ଼ି ଇଞ୍ଜିନିୟରିଂ କାମ କଲାବେଳେ ମଧ୍ୟ ସତର୍କ ରହିବେ ଯେ ଖଣ୍ଡିଆ ଖାବରା ଅବଶ୍ୟମ୍ଭାବୀ। ଅଷ୍ଟମ ଘରେ ବୃହସ୍ପତି ଅଛନ୍ତି 21 ଏପ୍ରିଲ ପର୍ଯ୍ୟନ୍ତ। କିଛିଟା ଷ୍ଟ୍ରଗଲ ରହିବ 21 ଏପ୍ରିଲ ପର୍ଯ୍ୟନ୍ତ, ନଚେତ ଆପଣଙ୍କ ପାଇଁ ସମୟ ଆଗକୁ ଭଲ ରହିବ। ତ ଏଠି ରହିଛି ଯେ ଆମର ଷ୍ଟୁଡେଣ୍ଟ ମାନଙ୍କ ଆଡ଼କୁ ଯାଉଛେ। ସିଂହ ରାଶି ସାଧାରଣତଃ ଆପଣଙ୍କର ଏଠି ସପ୍ତମ ଘର ଶନି ସହିତ କର୍ମ ଘରର ମଙ୍ଗଳର କଥା ଆସିଲେ, ଏ ଦୁଇ ତିନି ଯାକ ଯିଏକି କର୍ମାଧିପତି, ଭାଗ୍ୟାଧିପତି ଏବଂ ଆପଣଙ୍କର ସପ୍ତମ କେନ୍ଦ୍ରର ଅଧିପତି, ଏ ତିନି ଜଣଙ୍କର ପୋଜିସନ ବହୁତ ଭଲ ରହିଛି। ତ ସିଂହ ରାଶି ପାଇଁ ବିବାହ କ୍ଷେତ୍ରରେ ଶୁଭ ରହିବ, ଚାକିରି କର୍ମକ୍ଷେତ୍ରରେ ଶୁଭଙ୍କର ରହିବ, ବାଣିଜ୍ୟ ବ୍ୟବସାୟରେ ଶୁଭଙ୍କର ରହିବ। ମାତ୍ର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗାଡ଼ି ମଟର ଚଲେଇବାରେ, ଲୁହା ଲକଡ଼ି କାମ କରିବାରେ, କେମିକାଲ ଆଦି କାମ କରିବାରେ, ମେଡିକାଲ ଇକ୍ୱିପମେଣ୍ଟସ୍ ବା ମେଡିକାଲ ପ୍ରଫେସନରେ ଏଠି ସ୍ୱାସ୍ଥ୍ୟ ବାଧାର ଦୁର୍ଯୋଗ ରହିଛି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଶୁଭଙ୍କର ରହିଛି। ମାତ୍ର ଏଠି ମଧ୍ୟ ରହିଛି କମ୍ପିଟେଟିଭ ଏକ୍ଜାମର କଥା ଦେଖିଲେ ଆମ ଭିତରେ ବେଳେବେଳେ କନଫିଡେନ୍ସ ଲେଭେଲଟି କମିବ, ଯେଉଁଥିପାଇଁ ମନ ଟିକେ ବେଳେବେଳେ ଅଶାନ୍ତ ରହିପାରେ। ତା ସହିତ ମଧ୍ୟ ରହିବ ଯେ ମୁଖ୍ୟ କଥା ବିବାହର କଥା। ସିଂହରାଶିର ପିଲାମାନେ ସପ୍ତମ ଘରେ ଶନି, ନିଜେ ସପ୍ତମ ଅଧିପତି ସପ୍ତମ ଘରେ, ଯାହାକି ତାଙ୍କର 75% ଶୁଭ ରେଜଲ୍ଟ ଦେଉଥିବା ଘରେ। ତ ଏଠି ପ୍ରେମ କରୁଥିବା ପିଲାମାନେ ଯଦି ଆଗକୁ ବିବାହ କ୍ଷେତ୍ରକୁ ବଢ଼ାନ୍ତି, ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ଆମେ ଏଠି ମଧ୍ୟ ଚାକିରି ଜାଣିଲେ, ପ୍ରେମ କଥା ଜାଣିଲେ, ବୈବାହିକ ସମ୍ପର୍କ କଥା ଜାଣିଲେ। ଆମର ଛୋଟିଆ ଟିପ୍ସ କି ଏଠି ଆପଣଙ୍କର ସିଂହ ରାଶି ଯେ ପିଲାମାନେ ପ୍ରତ୍ୟେକ ଦିନ ପଢ଼ିଲା ବେଳେ ପ୍ରଥମେ ଆମେ ଆମର ପୂର୍ବ ଦିଗକୁ ପ୍ରଣାମ କରିବା। ଆମ ଷ୍ଟଡି ଟେବୁଲ ଉପରେ ଗୋଟେ ମୟୂର ଚନ୍ଦ୍ରିକା ତିନୋଟି, ଗୋଟେ ଗ୍ଲୋବ୍ସ, ଯୋଉଟା ଗ୍ଲୋବ ଆମେ କହିପାରିବା ମାନଚିତ୍ର, ତା ସହିତ ମଧ୍ୟ ଏଠି ଭଗବାନ ଗଣେଶଙ୍କର ଛୋଟ ପ୍ରତିମାଟି ରଖିବା। ଭଗବାନ ଗଣେଶ, ମା ସରସ୍ୱତୀ ତାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଆଗକୁ ବଢ଼ିବେ, ଯୋଉଠି କି ଆମ ସାମ୍ନାରେ ସବୁବେଳେ ଭଗବାନ ଗଣେଶ ଏବଂ ସରସ୍ୱତୀଙ୍କ ଫଟୋ ରହିବ। ଏଠି ମଧ୍ୟ ରହିବ ସ୍ୱତନ୍ତ୍ର ଟିପ୍ସ। ରୋଜଗାର କ୍ଷେତ୍ରକୁ ନେଇ ଦେଖିଲେ, ରୋଜଗାର କ୍ଷେତ୍ରରେ ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତି ବିଶେଷ ଆମେ ଚେଷ୍ଟା କରିବା ପ୍ରତ୍ୟେକ ବୁଧବାର ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତୁଳସୀ ମାଳ ବା ତୁଳସୀ ହାର ତାକୁ ଅର୍ପଣ କରିବା। ତ ସାଧାରଣତଃ ଆମେ ଯଦି ଦେଖୁଛେ କି ଏଠି ମଧ୍ୟ ଏ କ୍ଷେତ୍ରରେ ସଫଳତା ମିଳିବା ସହିତ ବ୍ୟବସାୟୀ ଆଡ଼କୁ ଯିବା। ବ୍ୟବସାୟୀ ଯେଉଁମାନେ ପର୍ଟିକୁଲାର ଅଛନ୍ତି କନଷ୍ଟ୍ରକ୍ସନରେ, ଆପଣଙ୍କର ହାର୍ଡୱେୟାର କିମ୍ବା କନଷ୍ଟ୍ରକ୍ଟିଭ ଇକ୍ୱିପମେଣ୍ଟସ୍ ବିକ୍ରି କରୁଛନ୍ତି, କୌଣସି ପ୍ରକାରର ଆମର ଲୁହା ଲକଡ଼ିର କଥା ଆସୁଛି, କୌଣସି ପ୍ରକାର ଇଞ୍ଜିନିୟରିଂ ୱାର୍କର କଥା ଆସୁଛି, କୌଣସି ପ୍ରକାର ଯେମିତିକି ଆମେ ଯେ କୌଣସି ପ୍ରକାର କନଷ୍ଟ୍ରକ୍ସନରେ ଅଛେ, ସବୁ କ୍ଷେତ୍ରରେ ସଫଳତା ମିଳିବ। ମାତ୍ର ଏଠି ଉଚ୍ଚ ସ୍ଥାନରେ କୌଣସି ଯଦି କାମ ରହିଛି, ସେ କାମ ପ୍ରତି ସତର୍କ ରହିବେ, ଉଚ୍ଚ ସ୍ଥାନକୁ ଯିବେ ନାହିଁ। ଜଳ ଭିତରେ ଯଦି କିଛି କାମ ରହିଛି, ସେଠି ବି ସତର୍କ ରହିବେ, ଜଳକୁ ଯିବେ ନାହିଁ। ସ୍ୱତନ୍ତ୍ର ଭାବରେ ଆମର ରହିଛି ଏଠି ପ୍ରତିକାର କଥା ଯେ ସିଂହ ରାଶି ବୃହସ୍ପତିଙ୍କର ପୋଖରାଜ ପିନ୍ଧିଲେ ଚାକିରି କ୍ଷେତ୍ର, କର୍ମକ୍ଷେତ୍ର ଆପଣଙ୍କର ଏଗୁଡ଼ିକ କୌଣସି ପ୍ରକାର ପ୍ରଭାବ ଆପଣଙ୍କୁ ନେଗେଟିଭ ଦେବ ନାହିଁ। ତ ସିଂହ ରାଶି, ଏଠି ରହିଛି ସ୍ୱତନ୍ତ୍ର ଟିପ୍ସ ଯେ ଏଠି ମଧ୍ୟ ଆପଣଙ୍କର ଯଦି ପାଠପଢ଼ା ପିଲାଙ୍କର କଥା ଆସିବ, ତାହେଲେ ତାକୁ ରେଡ୍ କୋରାଲ ସହିତ ପୋଖରାଜ ପିନ୍ଧେଇବେ। ଯଦି ଚାକିରି କ୍ଷେତ୍ର କଥା ଆସିବ, ତାହେଲେ ତାକୁ ଶୁକ୍ରଙ୍କର ଧଳା ପୋଖରାଜ ପିନ୍ଧେଇବେ। ନିଶ୍ଚୟ ଆପଣଙ୍କ ପାଇଁ ସମାଧାନ ହେଇଯିବ। ତା ସହିତ ମଧ୍ୟ ରହିବ ବିବାହ ଯୋଗ୍ୟ ପିଲାମାନେ ଟିକେ ଯଥାକିଞ୍ଚିତ ଆମେ ଭଗବାନଙ୍କ ଶରଣ ସବୁ ରହିବା, ଯାହାକି ଆମକୁ ସମାଧାନର ବାଟ ମିଳିବ। ତ ଦର୍ଶକ ବନ୍ଧୁ, ହେଇଥିଲା 2023 ମସିହା ଏପ୍ରିଲ ମାସର ମାସିକ ରାଶିଫଳ ହେଉଛି ଆପଣଙ୍କର ସିଂହ ରାଶିର କଥା। ତ ଦର୍ଶକ ବନ୍ଧୁ, ଯଦି ଅଧିକରୁ ଅଧିକ ଭଲ ଲାଗିଛି ପ୍ରୋଗ୍ରାମଟି, ତାହେଲେ ଅଧିକରୁ ଅଧିକ ଚ୍ୟାନେଲ ରଙ୍ଗ ବେରଙ୍ଗର ଏ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।